କ'ଣ ଅଛି?
ଏ ବାଳ ଗୋଟେ ତ ମୁଁ।
ଏଇ ରୁମଟା ଦେଖ, ଏଇ ରୁମଟା ଦେଖ, ଏଇଟା ଦେଖ।
ବାଳ ମୁଁ କଣ ଭାଇ। ହେ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome to Paresh Kumar Vlogs. ଆପଣଙ୍କୁ ଆଉ ଗୋଟେ ବ୍ୟୁଟିଫୁଲ୍ ଖତରନାକ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଗାଇସ୍, ଆମେ ଗୋଟେ ଏମିତିକା ଗୋଟେ ଜାଗାକୁ ଆସିଛୁ, ହଣ୍ଟେଡ଼ ଜାଗା ପଡ଼ିଛି ହେଲା। ଆଉ ଏଇଟା ଆମର ଫିଲ୍ମ ହଲ୍ ଗୋଟେ ହେଲା। ଫିଲ୍ମ ହଲ୍ଟା ଆଜିକି ବନ୍ଦ ହେବାର ତାହେଲେ କେତେ ହେଲାଣି? 2000 କେତେ?
2005।
2005 ଲୋକମାନେ ଯେମିତି କହନ୍ତି। ଆଉ ଆମେ ଏଠି ଭିଜିଟ୍ କରିବା ପାଇଁ ଆସିଛୁ। ଆମ ଘରଠୁ କେତେ କିଲୋମିଟର ହେବ? 2-3 କିଲୋମିଟର ଆମ ଘରଠୁ।
ଆଉ 1 କିଲୋମିଟର।
1 କିଲୋମିଟର ବା। ତ ଗାଇସ୍, ଆମେ ଆସିଛୁ କିଏ କିଏ? ଆପଣଙ୍କ ପ୍ରିୟ ସମୀର ଆଉ ମୁଁ, ଆକାଶ ଭାଇ। ଆକାଶ ଭାଇ ପଛରେ ଆମର, ଆଉ କ୍ୟାମେରା ଧରିଛି ଆମର ସମୀର ହେଲା। ତ ସମସ୍ତେ କହନ୍ତି ଏଇଟା ଫିଲ୍ମ ହଲ୍ ଆଜିକି 2005ରେ ବନ୍ଦ ଅଛି। ଆମର ତ ଜନ୍ମ ଗ୍ରହଣ ନାହିଁ ହେଲା, ଆମ ଜେଜେ ହେକା ଜମାନାରେ ଏଇଟା ଅଛି ହେଲା। ଆଉ ସମସ୍ତେ ଏମିତି କହନ୍ତି ଏଇଟା ଗୋଟେ ହଣ୍ଟେଡ଼, ରାତି 12ଟା ପରେ ବହୁତ କିଛି ଅଲଗା ଅଲଗା ଗୋଟେ ନେଗେଟିଭ୍ ହୁଏ ହେଲା। ଆଉ ପଛକୁ ଯାଇନା ତମେ ଟିକେ ସମୟ ଦେଖେଇଦେଲ। ଗାଇସ୍, ଦେଖୁଛ ଗାଇସ୍, କୋଉ ଭଳିଆ ହଣ୍ଟେଡ଼। ଆଉ ଗାଇସ୍, ଦେଖିଲ। ଆଉ ଏବେ ଆମେ ଭିଜିଟ୍ କରି ଆସିଛୁ, ଡେ ବ୍ଲଗ୍ କରିବା ପାଇଁ ଆସିଛୁ। ଆଉ ନାଇଟ୍ରେ କରିବୁ ନିଶ୍ଚୟ। ବାକି ଆସ, ଡେ ବ୍ଲଗ୍ ଏନ୍ଜୟ କରିବା। ଭିତରେ କ'ଣ କ'ଣ ଅଛି ମୁଁ ଦେଖାଉଛି ସବୁ, ଆସ।
ବହୁତ ଖରା କଟୁଛି। ହୁଁ।
ଭାଇ, ଏଇଟା ଖତରନାକ ଜୁମ୍ କଲୁ, ଜୁମ୍ କଲୁ, ବେଶୀ ଆରାମରେ ମାନେ ନର୍ମାଲ।
ବର ଗଛଟା ନାଇଁ ରେ?
ବର ଗଛଟା ପୁରା ଖତରନାକ ଦେଖାଯାଉଛି। ଗାଈ କଲା ମାନେ କୋଉ ଟାଇପ୍ର ହଣ୍ଟେଡ଼ ପଡ଼ିଛି, ମାନେ କୋଉ ଟାଇପ୍ର ହଣ୍ଟେଡ଼ ଦେଖାଯାଉଛି ଦେଖୁଛ କି ନାହିଁ? ଏଇଟା ତ ଖାସ ଡେମୋ, ଆହୁରି ବାକି ଅଛି, ଆହୁରି ଦେଖିବାଟା ବାକି ଅଛି। ଉପରକୁ ଯିବା?
ଯିବା ଯିବା।
ଏଇ ସାଇଡ୍ ସାଇଡ୍ ସବୁଆଡ଼େ ଦେଖିଦିଅ, ବୁଲି ବୁଲି ଦେଖିଦିଅ। ବେଶୀ ଜୁମ୍ କରୁନୁ ନର୍ମାଲ। ଆଚ୍ଛା, ଏଇଟା ଗାଇସ୍, ଦେଖିପାରୁଛ କି ନାହିଁ କୋଉ ଟାଇପ୍ର ଅଛି? ମାନେ ଗୋଟେ ଗାଇସ୍, ଗୋଟେ ଟାଇମ୍ ଥିଲା ଏମିତି ଏଇଟା ଏତେ ଲୋକ ହୁଅନ୍ତି, ମୁଣ୍ଡ ଖରାପ। ଫିଲ୍ମ ହଲ୍ ମସ୍ତ ଚାଲିଥିଲା। ତା ରିଜନ୍ଟା ବି କ'ଣ, କୋଉଥିପାଇଁ ବନ୍ଦ ହେଲା, କ'ଣ ନାହିଁ, ମୁଁ ଲାଷ୍ଟକୁ କହିବି। ବାକି ଆଗ ଏଇ ହଣ୍ଟେଡ଼ ଜାଗାଟା ସମସ୍ତେ କହନ୍ତି, ସମସ୍ତେ କହନ୍ତି ହଣ୍ଟେଡ଼। ଆମେ ଦେଖିବା ଏଇଟା ହଣ୍ଟେଡ଼ କି ନାହିଁ। ଚାଲ, ବ୍ଲଗ୍ଟାକୁ ଏନ୍ଜୟ କର ଲାଷ୍ଟ ଜାଗେ ହେଲା। ଯିବା, ଦେଖିବା ସବୁବେଳେ। ସେ କ'ଣ କରୁଥିଲେ ରେ? ଆମେ ଟିକେ ଦେଖିଦେଲେ, ଜୋ ଦେଖିଦେଲେ। ସେ କ'ଣ ଉପରେ, ଆମେ ତଳେ ଅଛୁ, ତମ ଉପରେ। ଆସ ଆସ। କ'ଣ?
କି ହାଡ଼ ଭାଇ।
ସ୍ମେଲ ହଉଛି ବହୁତ ଧୋକା।
ସ୍ମେଲ ଜାଣିଛି ତ।
ଯିବା କି?
ଏପଟେ ରାସ୍ତା କୋଉଠି ଅଛି?
ଭାଇ।
ଭାଇ, ରାତିଟା।
ଲାଗୁଛି ତୋ ରାତିରେ ତୋର ବେଶୀ ଫାଟିବ।
ଦେଖେ, ଏଇଭଳିଆ କଣରେ ଯଦି କିଏ ଡୁଙ୍ଗିବ, ଦେଖୁଛି ନାଇଁ?
ଦେଖାଯାଉଛି ଜୁମାଟ ଜୁମାଟ।
ଦେଖେ, ଚାଲେ।
ବଡ଼ ବର୍ଷ ଦେଖାଉ ଦେଖେ। ମାନେ ଗାଇସ୍, ଏମିତିକା ଖତରନାକ ଦେଖାଯାଉଛି, ମୁଣ୍ଡ ଖରାପ ହେଲା।
ଭାଇ।
ତୁ ବରଗଛଟା କୋଉଟା ଅଛି?
ଟେନସନ ପୁରା।
ବୁଲି ବୁଲି ଦେଖେ ସବୁଆଡ଼େ, ପଛ ପଛ ସବୁଆଡ଼େ।
ଟେନସନ।
ପାଣି ବୋତଲ ଅଛି। ମୁଁ ଗାଇସ୍ ମତେ ଲାଗୁଛି ଏଟା ଯେତିକି ଭୂତ ନାହିଁ ହେଲା, ସେତିକି ଭୂତ ନାହିଁ, ଖତରନାକ ନେଗେଟିଭ ତ ଅଛି। ମାନେ ଆମେ ରାତିରେ ଆସିଲେ ସବୁ ଜାଣିପାରିବୁ। ଦିନରେ ଆମକୁ ଟିକେ ଟିକେ ନେଗେଟିଭ ନେଗେଟିଭ ଲାଗୁଛି ନାଇଁ, ଏତେ କିଛି ଲାଗୁନି। ଏଟା କି ଏଠି କିଛି ଇଲିଗାଲ କାମ ହଉଛି ହେଲା, ଇଲିଗାଲ କାମ ହଉଛି ନିଶ୍ଚୟ। ହଉ ଗାଇସ୍, ଯିବା। ଦେଖିଲ, ବେଶୀ ନାହିଁ। ଏଟା କ'ଣ ଟିକେ ନାଇଁ, ଟିକେ ହେଲା। ଏଟା ଟିକେ ରହ, ଟିକେ ହେଲା ହେଲା କ'ଣ?
ଚାଲ ଚାଲ ଚାଲ, ଦେଖି କଣ ଅଛି।
ଜାଳ ଗୋଟେ ତ ଭାଇ।
ଗୋଟେ ମିନିଟ୍ ରହିବା ଇଚ୍ଛା ହଉନି ମତେ ରାତି 9ଟାରେ।
ଯିବା ପୁଣି ଯିବା।
ଚାଲ।
ହଁ।
ଚାଲ।
ଗାଇସ୍, ସିଧା କଳା ହେଇଛି ଗଲେ ଭାଙ୍ଗିବନି ତ ମୋ ୱେଟ୍ ଅନୁସାରେ?
ଭାଇ।
ହଁ।
ତୁ ଜାଣିନୁ।
ବହୁତ ଦିନ ବନ୍ଦ ଅଛି ନା।
ଜାନି।
ସାଫା ଦେଖ, ଏଠି ଯୋଉ ଦେଖି ଗୋଟେ ଖରଖରା ତ ମାରିଥିଲ କି?
ନାଇଁ ତ।
ବାଳ, କିଏ ମାରିଲା? ଭିତରେ ଆସୁଛି ଭାଇ ରେ। ନାଇଁ, ପୂର୍ବ ଭାଙ୍ଗି ଯାଇଛି।
ଭାଇ ରେ, ପରେ ସେ ଦେଖ କେତେ ହାଇଟ୍ ଉଞ୍ଚାରେ ଉଞ୍ଚାରେ ହେଇଛି।
ଭାଇ ପାରିବିନି ଗଲେ।
ଆଇପାରିବନି ପରେ ସେ ଗଲେ।
ଯାଇ ହବନି, ଆସ।
ଚାଲେ।
ଆସ, ମତେ ପୂର୍ବ ଯିବ ବାଳ ମୋର ପୂର୍ବ ଆସ। ଗାଇସ୍, ଦେଖୁଛ ନା, ଆମର ଉପରେ ଅଛି ହେଲା। ଏଟା ପୁରା ଫିଟ୍ ଦେଖାଯାଉଛି ପ୍ଲାଣ୍ଟ ଆମର ହେଲା, ପ୍ଲାଣ୍ଟ ଏଇଠି। ମୁଁ ଗାଇସ୍ କୋଉଟା ଭାଙ୍ଗିକି ପୁରା ଅବସ୍ଥା ତାର ନାହିଁ। ମାନେ ଆଜି ଦିନରେ ମତେ ଏମିତି ଲାଗିଲାନି, ଟିକେ ନେଗେଟିଭ ନେଗେଟିଭ ଲାଗୁଛି ହେଲା। ରାତିରେ ଆସିଲେ ଅବସ୍ଥାଟା କ'ଣ ହବ ଭାଇ? ଏଇପଟେ କୋସି ନଛି, ଆସ ଏଇଠିକି ଆସ, ଇଆଡ଼େ କ'ଣ ପଳେଇଛ? ଗାଇସ୍, ଦେଖୁଛ କି ନାହିଁ? ଏଟା କେମିତି ନା ଗୋଟେ ଟାଇମ୍ ଗୋଟେ ହଲ୍ ଥିଲା। ସେ ଅବସ୍ଥା ପୁରା ଖରାପ କରିଦେଇଛି। କୋଉଥିପାଇଁ ବନ୍ଦ ହେଲା ବି କେହି କହୁନଥିଲା। ଗାଇସ୍, ସେଇ ତଳ ଥିଲି ନା ତଳ ମୁଇଁ ତା ଉପରେ ଦେଖ, ଆମେ ଅଛୁ ଉପରେ, କେମିତି ଦେଖାଯାଉଛି ଉପରୁ। ଭାଙ୍ଗିଗଲ। ତମେ ଆସିବ। ଭାଇ।
ଏଇ ରୁମଟା ଦେଖ, ଏଇ ରୁମଟା ଦେଖ, ଏଇଟା ଦେଖ।
ମୁଁ କଣ ଆମେ ଆସିଥିଲେ ବୋଲି ପୁରା ଗାଡ଼ି ତ କୋଉଟା ଗୋଟେ ଦେଖାଯାଉଥିଲା। ଗଛ କଥା ନାଇଁ ରୁମଟା।
ଗଛ ଟିକେ ଗଛଟା ଏମିତି ମାଡ଼ିକିରି ପୁରା ଭିତରେ ବିଲ୍ଡିଂଟା।
ଗାଇସ୍, ରୁମଟା ଦେଖୁଛ କି ନା? ମୁଣ୍ଡ ଖରାପ। ମାନେ ରୁମଟା ଗୋଟେ ହଣ୍ଟେଡ ଦେଖାଯାଉଛି ଭାଇ। ଭାଙ୍ଗି ଭାଙ୍ଗିନା ଅବସ୍ଥା ନାହିଁ। ଗୋଟେ ଟାଇମ୍ ଥିଲା ଏରା ସବୁ ଗୋଳି ଦେଖାଗଲା। ଏପଟେ ରହୁଛି ବୋଧେ କିଏ, ଆଉ ଘର ଫର ଅଛି ବୋଧେ, ଭାଙ୍ଗି ଯାଇଛି ପୁରା। ନା ଅବସ୍ଥା ନାହିଁ ପୁରା ରୁମ୍ର, ପୁରା ଚେର ଫେର ଭାଙ୍ଗିକି ପୁରା ଅବସ୍ଥା ନାହିଁ। ଆଉ ମାନେ ଘରେ ପୁରା ଚେର ଫେର ହେଇକି ଅବସ୍ଥା ନାହିଁ। ଏଟା କି ବର ଗଛଟା କି? ହଁ, ବର ଗଛଟା। ଭାଇ ଭାଇ, ଏଇଟା ତ ମୁଁ ଦେଖିବା ପାଇଁ ଚାହୁଁଛି। ଗାଇସ୍, ମୁଁ ରିସେଣ୍ଟ ଗୋଟେ ଇନଷ୍ଟାରେ ଭିଡ଼ିଓ ଦେଖିଥିଲି, ଗୋଟେ ଭାଇ ଜଣେ ଆସିକି ଗୋଟେ ବ୍ଲଗ୍ କରିଥିଲେ, ମିନି ବ୍ଲଗ୍ କରିଥିଲେ ଏମିତି ହେଲା। ଆସିକି କରିଲେ, ମାନେ ହଲଟା ସେ ଯାହା କହିଲେ ଠିକ କହୁଥିଲେ, ମାନେ ସରୁନି, ମାନେ ଏତେ ଯାଉଛି ଚାଲିକି କେତେ ଲମ୍ବା ହଲ୍। ଭାଇ, ସବୁଆଡ଼େ ସବୁଆଡ଼େ ବୁଲେଇ। ବାକି ଆସିଲେ ଭାରି ଚାଲ ତ ଟିକେ।
ଭାଇ, ଦେଖ ଟିକେ।
ଗାଇସ୍, ମାନେ ଗୋଟେ ଟାଇମ୍ ଥିଲା। ଏଟା ବାଥରୁମଟା ନା? ବାବା।
ନାଇଁ।
ମୁଁ ଯଦି ଯିବିନି।
ମାନେ କ୍ୟାରେକ୍ଟରଟା ଜୀବନ ବୋଧେ।
ବହୁତ ପୁରୁଣା କାଳିଆ ଘର, 2005 ହିସାବ।
ମାନେ ଦେଖେ, ଆମେ ୱାରିଂ କରୁଛୁ ପାଇପରେ କି ନାହିଁ, ଏଟା ୱାରିଂ ହେଇଛି ଲୁହାରେ, ଲୁହା ପାଇପରେ।
ଭାଇ, ଏଟା ତ ବେଶୀ ଖତରନାକ ଲାଗୁଛି ଘର। କପଡ଼ା ପଡ଼ିଯିବ।
ଭାଇ, ଏଇଟା କଣ ଅଜଗର ନା କଣ ବି?
ଅଜଗର ନାହିଁ ଯେ, ଚେର ମାନେ ଚେର ପୁରା ଦେଖିଲି, ଚେର ଘର ସାଙ୍ଗେ ଘର ଭିତରେ ପଡ଼ିକିନା ଚେର ପୁରା ଏଇଟା ଆସିଛି। ଏଇଟା ଟିକେ।
ଘର ଭିତରୁ ପରା ବାହାରିଛି ନା?
ହଁ, ଆମେ
ଅଛି। ଛାତଟା ଟେକି ଦେଇଛି ପୁରା ଦେଖେ।
ମାନେ ଚେର ଏମିତି ବାହାରି, ଛାତ ଟେକି ଦେଇଯିବ ନାଇଁ, ଚେର ପୁରା କେମିତି ହେଇଛି।
ଘର ଟିକେ
ଏଇଟା କଣ ଲୁଗା ଫୁଗା ପଡିଛି ଏ ଆସିଲା ଲୁହରେ କି?
ନାଇଁ ବେ।
ଆକାଶ ଭାଇ, ଏବେ ଇଲିଗାଲ କାମ ହଉଥିବ ନା? ହଁ, ମାନେ ଯେତିକି ନେଗେଟିଭ ହେଲା ସେଇଟା ଇଲିଗାଲ ଆଉ।
ଦେଖେ।
ହଁ।
ୱାରିଂ କରୁଥିଲେ ଆମେ, ଦେଖ ୱାରିଂ ଆମ ଇଏରେ କରୁଛି କି ନାହିଁ?
ପାଇପ୍।
ପାଇପରେ, ପ୍ଲାଷ୍ଟିକରେ ତାଙ୍କର ଦେଖ ୱାରିଂ ଲୁହା ଲୁହା।
ମାନେ ଗାଇସ୍ ଦେଖ, ସେତେବେଳେ ଦେଖ ଟାଇମରେ ୱାରିଂ ଆମର ଏବେ କରୁଛି ଯୋଉ ୱାରିଂ ପାଇପ୍ ନାହିଁ, ପ୍ଲାଷ୍ଟିକ ପାଇପରେ କରିଦେକି ନାହିଁ, ବୁଝିଲ ଟିକେ, ପାଇପରେ କରିକି ନାହିଁ। ଏବେ ତାଙ୍କର ୱାରିଂ ମାନେ ତାଙ୍କ ଟାଇମ ୱାରିଂ ଦେଖ, ପୁରା ଲୁହରେ ଦେଖିଦେଲ, ପୁରା ୱାରିଂ ଦେଖ କେତେ ଲାଷ୍ଟିଂ, ଘର ଲାଷ୍ଟିଂ ଏତେ ନାହିଁ କି ଜଣା ପଡୁନି, ୱାରିଂ ଲାଷ୍ଟିଂ ଅଛି।
ନା।
ତଳ ରୁମ୍ ନାଇଁ ଟିକେ ହେଲା, ଦେଖିବି ଭିତରକୁ ଭିତରକୁ ଯା, ଭିତରକୁ ଦେଖ। ତମେ ତ ଡରୁଛ କଣ ପାଇଁ? ଦିନଟା ଡରୁଛ।
ଦିନଟା ନାଇଁ ବେ।
ଡରୁଛ।
ବାଉଁଜି ଛମ ଛମ କରୁଛି।
ମୋବାଇଲ ଲାଇଟ୍ ଅନ୍ କର, ଟର୍ଚ ଫର୍ଚ ଆଣିବ ଗୋଟେ। ଦିନଟାରେ ବି ଟର୍ଚ କାଇଁ?
ଭାଇ, ଡେଞ୍ଜର ଦେଖାଯାଉଛି।
ସାପ ଫାପ ନାହିଁ ତ?
ଭାଙ୍ଗିକି ଅଛି ସବୁ।
ସାପ ଫାପ ନାହିଁ ତ?
ଏ ଭିତରୁ ପୁରା ଭିତର ଗୋଟେ ଖାଲି କଣ୍ଡା ରୁମ୍ ନା କଣ?
ଖାଲି ଛୋଟ ରୁମ୍ ହେଲା।
କଣ ଦେଖୁଛ କି?
କେରା କଣ ଗୋଟେ ବୁଦ୍ଧି।
ଖାଇବା ବାହାରେ ବିକିରି ଖାଇବା।
ଯଦି ଏଇ ଫିଲ୍ମ ହଲ ତ କି ବଞ୍ଚିବି ନାହିଁ ମନର ଯିଏ ଏଇ ହଲର ଆମର ବ୍ଲଗ ଭିଡ଼ିଓ ଆମର ଦେଖୁଥିବେ, ଆମକୁ ଏମିତି ନେଗେଟିଭ ଖରାପ ଆସିବ ମାନେ ଏମିତି ନାହିଁ। ଏ ଲୋକ କଣ ହିଁ ଆସିଛୁ, କେତେ ବି ଆସିଗଲେଣି ବ୍ଲଗ କରିକି ଲାଗେ। ଆମ ଘର ମାନେ କେତେ କିଲୋମିଟର ହବ ଘରଠୁ? 200?
ଗୋଟେ।
1 କିଲୋମିଟର ନାଇଁ, ଏଇ ଅଧା ହେଲା 1 କିଲୋମିଟର ହବ।
ହବ 1 କିଲୋମିଟର।
ଗୋଟେ ନାଇଁ। ତ ଗାଇସ୍, ଆମେ ଆସିଗଲୁ ଭିଜିଟ୍ କରି ଆମ ଘର ପାଖାପାଖି ହେଇକି। ତ ଆମେ ଯଦି ଭିଜିଟ୍ କରିବୁ ନା, କିଏ କରିବ? ତ ଆମେ ସବୁ ଏରିଆକୁ ଯାଇଥିଲୁ, ବାକି ଏରିଆକୁ ଆସିନଥିଲୁ। ଆମେ ନିଜ ଘର ପାଖାପାଖି ହେଇକି ହେଲା। ତ ଆକାଶ ଭାଇଙ୍କୁ ବହୁତ ଦିନ କହୁଥିଲି ଯିବା ଯିବା, ଯାଉନଥିଲୁ। ମାନେ ମୁଁ ଏତିକି ବୁଲି ପଡ଼ିଲି, ମୋ ପା ଝାଳ ନାଳ ହେଇ ସମୀର, ତମର ହେଇ ବୁଦ୍ଧିଟା ମୋତେ ଭଲ ଲାଗୁନି। ତୋର କିଏ ସବୁ ତମେ ଦୋଷ ତମର ଖରାପ ହଉଛି। ଆଉ ହଉ ଶୁଣ ଗାଇସ୍, ତୁ ଦେଖିଲେ ଯେମିତି ଆମର ବ୍ଲଗଟା ମୁଁ ବହିଆ ରାସ୍ତା ପଛପଟେ ବେଶୀ ଦେଖେଇ ପାରିଲୁନି। ବାକି ଏପଟେ ଏମିତିକା ଖରାପ ଖରାପ ଜିନିଷ ପଡ଼ିଛି କି ମୁଁ କହି ବି ପାରିବିନି ହେଲା। ଆଁ ସେଇ ଖରାପ ଖରାପ ମୁଁ କହିବି, ବ୍ଲଗ ସରି ଏଣ୍ଡ ହେଇସାରିବ। ଆଁ ନାହିଁ, ଆଉ ପଟି ପଟି। ତ ଗାଇସ୍ ଦେଖିଲେ, ଆଉ ଯିଏ ବି ମୋ ବ୍ଲଗଟା ଦେଖୁଛ, ଏଇ ମାନେ ଫିଲ୍ମ ହଲ ଆମର ଫିଲ୍ମ ହଲ କଣ ତାଳଚେର କଣ ଥର୍ମାଲ ପାଉଛନ୍ତି? ହଁ, ତାଳଚେର ଥର୍ମାଲ ପାଉଛନ୍ତି ସାଙ୍ଗ ଆମର ଫିଲ୍ମ ହଲ ଅଛି। ଆଉ ଏଇ ଫିଲ୍ମ ହଲ କେତେ ଦିନ ହେଲା ବନ୍ଦ ଅଛି ଲୋକମାନେ ଜାଣିବାର 2005 କହୁଛନ୍ତି।
ତ ଆମେ ଗାଇସ୍ ରାତିରେ ଏଥର ବ୍ଲଗ କରି ଆସିବୁ। ୟା ପରେ ନେକ୍ସଟ ବାର ଆପଣ ଦେଖିବା ପାଇଁ ନିହାତି ଭୁଲିବେନି, କମେଣ୍ଟ, ସେୟାର, ଲାଇକ୍, ଓକେ।
ରେଡି ଯେ ଶୁଣ ଗାଇସ୍, ବ୍ଲଗ ଏଣ୍ଡ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି। ତ ଆମେ ଦେଖିଲେ ବହି ଅଛି ଆମର, ଆପଣଙ୍କ ପ୍ରିୟ ସମୀରକୁ ମୁଁ ଦେଖେଇ ଦିଏ, ସେ ବ୍ଲଗରେ ଠିକ୍ ସେ ଆସିନାହାନ୍ତି। ତ ତମେ ପୁରା ସବୁଆଡ଼େ ବୁଲିଲ, କେମିତି ଲାଗିଲା ତମକୁ? ଶୁଣ ଶୁଣ, ତୁମେ ତ ପୁରା ଡରି ଯାଉଛ ଯେମିତି ରାଜକୁମାର ବ୍ଲଗରେ ଯେମିତି ଆମ ପ୍ରେମ ଭାଇ ଯେମିତି, ତମେ ବି ସେମିତି। ଯେ ମାନେ ଏଠି ଜାଗା ଗାଇସ୍ ଦେଖି ଦଉଛି, ମାନେ ମୁଁ ପଛପଟେ ଆହୁରି ଜାଗା ଅଛି, ଏପଟେ ଅଛି, ମୁଁ ଯାଇପାରିନି କାରଣ ଖରାପ ଖରାପ ଜାଗା ଜିନିଷ ପଡ଼ିଛି। ତ କହିଲେ କଣଟା ହଉ ନାଇଁ ଗାଇସ୍, ମୁଇଁ କରିପାରିନି ବ୍ଲଗଟା। ତ ଆମେ ବ୍ଲଗ ଏଣ୍ଡ କରିବା ପୂର୍ବରୁ ମୁଁ ଆଉ ଗୋଟେ କହିଦେଉଛି ଗାଇସ୍, ଯିଏ ବି ମୋର ବ୍ଲଗଟା ଦେଖୁଥିବ ଭାଇମାନେ, ପ୍ଲିଜ୍ କମେଣ୍ଟ କରିବ। ଆଉ ଏ ମୋର ଫାଷ୍ଟ ଭିଜିଟ୍ କରୁଛି ମୁଁ ଏଇଭଳିଆ ହଣ୍ଟେଡ଼ ଫିଲ୍ମ ହଲକୁ ହେଲା।
ଆଉ ଯେଉଁମାନେ ଆମର ମାନେ ଯିଏ ଫିଲ୍ମ ହଲ୍ ବିଷୟରେ ଯିଏ ଜାଣିଥିବ, ପାଖାପାଖି ଭାଇ ଭଉଣୀମାନେ ଦେଖୁଥିବେ, ପ୍ଲିଜ୍ କମେଣ୍ଟ କରିବା ଭୁଲିବେନି। ଯଦି ଆପଣ ଯାହା ବି ଜାଣିଛନ୍ତି ଏଇ ଫିଲ୍ମ ହଲ୍ ବିଷୟରେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ବହେ ଜାଗା ଅଛି। ଆଉ ବାକି ଉପରେ ତ ମାନେ ସିଢ଼ି ଫିଢ଼ି ତମେ ଦେଖିନ, ଦେଖିଦେଲଟି, ସିଢ଼ି ଭିତରେ ଅବସ୍ଥା ନାହିଁ। ଆଉ ଆମେ ଖାଲି ଗଲୁ ଉପରକୁ। ଆଉ ତମେ ତ ଗଲ ଉପରକୁ, ଆକାଶ ଭାଇକୁ ତମେ ଗଲ, କେମିତି ଥିଲା ତ?
ବଢ଼ିଆ, ପୁରା ଭୟାନକ ଥିଲା ପୁରା।
ଭଲ ଥିଲା। ଛାଡ଼ ଗାଇସ୍, ଆଉ ନେକ୍ସଟ ପୁରା ନେକ୍ସଟ ଆଉ ଥରେ ଆମେ ପ୍ଲାନ୍ କରିବୁ। ଆମେ ତିନି ଜଣ ଆସିଥିଲୁ ଡେ ବ୍ଲଗ୍ କରିବା ପାଇଁ, ୟାପରେ ଚାରି ପାଞ୍ଚ ଜଣ ଆସିବୁ ବ୍ଲଗ୍ କରିବା ପାଇଁ, ନାଇଟ୍ ବ୍ଲଗ୍ କରିବା ପାଇଁ ହେଲା। ଆଉ ନାଇଟ୍ରେ ଭିଜିଟ୍ କରିବାଟା ପୁରା ଅଲଗା ମଜା। ଆମେ ସେଠି ପୁରା ରହିବୁ ବି, ମାନେ ପୁରା କ୍ୟାମ୍ପ ପକେଇକି ରହିବୁ ବି ହେଲା। ଆଉ ସବୁ ଆମକୁ ନେଗେଟିଭ୍ ତମକୁ ଦେଖିବା, ଆମେ ତ ଦିନରେ ଟିକେ ବୁଲି ନେଗେଟିଭ୍ ଆମକୁ ଲାଗିଲା ହେଲା କି। ତ ଗାଇସ୍, ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ବହୁତ ଆପଣ ବକ ବକ ହେଇଗଲି। ଆଉ ଦେଖିବେ ତ ଝାଳ ଫାଳ ଅବସ୍ଥା ନାହିଁ, ଯୋଉଟା ଖରା ହେଉଛି, ଖାଲି ବହୁତ ବାହାରୁଥିଲୁ, ବାକି ବାହାରି ପଡ଼ିଲୁ। ଆଜି ବ୍ଲଗ୍ଟା ଏଣ୍ଡ କରିବା। ଆଉ ଲାଇକ୍, ସବସ୍କ୍ରାଇବ୍ ଗାଇସ୍, ସପୋର୍ଟ କରିବା ଭୁଲିବେନି। ବହୁତ ସପୋର୍ଟ ତମର ନିହାତି ଆପଣଙ୍କର ଦରକାର। ଆଉ ଏଇଟା ତ ଆମର ଏଇଟା ଆମର କିଛି ନାହିଁ, ଆମେ ଆହୁରି ଖତରନାକ ଖତରନାକ ଜାଗାକୁ ଭିଜିଟ୍ କରି ଯିବୁ ହେଲା। ତ ଗାଇସ୍, ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ଗୋଟେ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ, ଏଇ ଯେଉଁ ଏଇ ବ୍ଲଗ୍ଟା ହେବ ନାଇଟ୍ ବ୍ଲଗ୍, ଏଇ ଜାଗାରେ ନାଇଟ୍ ଭିଜିଟ୍ କରିବୁ। ଆଉ ଏଥିରେ ପରମିସନ୍ ଆଣିବାକୁ ପଡ଼ିବ ଆମର ଥାନା ପୋଲିସ ଯା। ହଉ, ବ୍ଲଗ୍ଟା ଗାଇସ୍ ଏଣ୍ଡ କରୁଛି। ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖା ହେବା। ବ୍ୟୁଟିଫୁଲ୍ ବ୍ଲଗ୍ରେ ରଖୁଛି, ବାଏ।